ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିରୁଲାର ଫଟିଂ ନ୍ୟୁଜ୍ ପାଇବେ। ଓଡ଼ିଶା ଅଭିଭାବକ ମହାସଂଘ ବରଗଡ଼ ଜିଲ୍ଲା ଶାଖା ତରଫୁ ଗୁଟେ ପ୍ରତିନିଧି ଦଳ ବରଗଡ଼ ମ୍ୟୁନିସିପାଲିଟିକେ ଯାଇ ଇଓ ଆରୁ ଚେୟାରମ୍ୟାନ୍କେ ଭେଟି ଗୁରୁଦ୍ୱାର ବୁଟରା ପାଖେ ଶହୀଦ ଭଗତ ସିଂଙ୍କର ଇ 23 ତାରିଖ ଷ୍ଟେଚ୍ୟୁ ବସାବାର୍କେ ଅନୁମତି ପତ୍ର ଦେଇଛନ୍। ଇଥିର୍ ବାଟ କଢ଼େଇଛନ୍ ବିମଲ କୁମାର ଦାସ, ସାରଥୀ ମେହେର, ଜ୍ୟୋତ୍ସ୍ନା ପାଇକ, ସୁସେନ ବହିଦାର, ଶିବାନନ୍ଦ ମଟାରୀ, ବୃନ୍ଦାବନ ବେହେରା ଆଦି।
ଆମେ ଗୋଟେ ଆଡଭୋକେଟ୍, ନନ୍ ଗଭର୍ଣ୍ଣମେଣ୍ଟ ପର୍ସନ, ତୁମେ ଗୋଟେ ଚେୟାରମ୍ୟାନ ହେଲ, non government person, elected body। ତ ଆମେ ବରଗଡ଼ିଆ ବରଗଡ଼ିଆ ହିସାବରେ କଥା ହଉ। ମାନେ ଭଗତ ସିଂଙ୍କର ବ୍ୟକ୍ତିତ୍ୱ କି କିଏ ନି ଜାନେ। 23 ବର୍ଷ ଯେଡ଼େ ବଡ଼ ସାହାଦତଟେ ଦେଲେ, ଆମେ ଛୋଟ ବେଲୁ ପଢ଼ିଛୁ। 23 ବର୍ଷ ସେ ଚାହିଁଥିଲେ, ସେ ଟାଇମ୍ରେ ସେ ଯେ ପ୍ରକାର ପାଠ ପଢ଼ୁଥିଲେ, IAS, IPS ତ ହେଇଥିଲେ, ଯଦି ବ୍ରିଟିଶ ସରକାର ସାଙ୍ଗେ ସାଲିସ କରିଥିଲେ ବୋଲେ ଆଦେ ଏସ୍ ଆରାମସେ ସେ ସମୟରେ କରିଥିଲେ। କିନ୍ତୁ ଅନଡିଭାଇଡେଡ ଇଣ୍ଡିଆ, ଅନଡିଭାଇଡେଡ ଇଣ୍ଡିଆ କାହିଁକି ଲେଖୁଛେ, ସବ୍ କଣ୍ଟିନେଣ୍ଟ ଇଣ୍ଡିଆ କାହିଁକି କହୁଛେ? ବର୍ମାରୁ ଆରମ୍ଭ କରି ଆଫଗାନିସ୍ତାନ ତକ ସେ ସମୟରେ ଗୋଟେ ଭାରତ ଥିଲା। ସମସ୍ତଙ୍କର ଗୋଟେ ମୋଟୋ ଥିଲା ଯେ ଦେଶ କେନ୍ତା ସ୍ୱାଧୀନ ହଉ ବୋଲି। ସେ ସମସ୍ତଙ୍କର ସ୍ୱପ୍ନକେ ସାକାର କରବା ଲାଗି ହସି ହସି ସେ ଫାଶୀ ଦେଇଦେଲେ। ତ ମୁଇଁ କାହିଁକି ଏ କଥା କହୁଛେ, ମାନେ ସେ ଯେନ୍ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ, ଯୁବକଟେ ଥିଲେ, ସେ ଯୁବକ ଆର୍ ଆଜି ଯୁବକ ଭିତରେ କେତେ ଫରକ ରହୁଛେ ତୁମେ ଦେଖ। ଆଜିର ଯୁବକମାନେ ଦେଖ, 15 ବର୍ଷ ହେଲା ମା ବାପାର ମୁଡ଼େ ହାତ ଦଉଛନ୍ ଯେ ପୁଅଟା ଗଲତ ରାସ୍ତାରେ ଯାଉଛେ ବୋଲି। କାହିଁକି ନା ମୁଇଁ ଜିନିଷଟା କହୁଛେ, ମୁଇଁ ଓଡ଼ିଶା ଅଭିଭାବକ ମହାସଂଘର କନଭେନର ଅଛେ, ମୁଇଁ ଜାଣୁଛି ଯେ ପ୍ୟାରେଣ୍ଟସ୍ ମାନଙ୍କୁ ଧୋକା କରବାର ଜିନିଷଟା ଆର୍ ଯେ ଲୋକାଲ କ୍ୟାଣ୍ଟିନ୍ ତାକୁ ବି ଆମେ କନସିଡର କରୁଛୁ ଯେ ଗୁରୁଦ୍ୱାରା ଯେନ୍ ଛକଟା ଅଛି, ଗୁରୁଦ୍ୱାରା ଛକଟା ଅଲରେଡ଼ି ରେଷ୍ଟୋର ହେଇଛେ ଗୁରୁ ନାନକ ହିସାବରେ ତାଙ୍କର ଏଇଟା ବୋଲିକି। ଆମରଟା ରହୁଛେ ଯେ ଯେନ୍ ରେଲ ଷ୍ଟେସନ ଟୁୱାର୍ଡ ରେଲ ଷ୍ଟେସନ ଯିବା ମାର୍ଗଟା ଅଛି, ସେ ଯେନ୍ ଟ୍ରାଫିକ ପୋଷ୍ଟ ଅଛି, ତାର ପଛରେ ଗୋଟେ ଡିଭାଇଡରଟେ ତିଆରି, ତାର ପଛରେ ଗୋଟେ ଡିଭାଇଡରଟେ ଅଛି, ଗାଁରେ କରାହେଇଛି।
ଯାହା ଚେୟାରମ୍ୟାନ ସାଙ୍ଗେ ଷ୍ଟେଚ୍ୟୁ କମିଟି ସାଙ୍ଗେ କଥା ହେଇଯାଉନ୍। ମୋର କିଛି କହିବାର ନାଇଁ ନ। ଆପଣ ଷ୍ଟେଚ୍ୟୁ କମିଟି ସାଙ୍ଗେ କଥା ହେଇଯାଉନ୍ ଆଉ କଲେକ୍ଟର ଚେୟାରମ୍ୟାନ ତାଙ୍କର ଆଉ ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ ଦୁଇ ଲୋକ ସାଙ୍ଗେ କଥା ହେଇଯାଉନ୍। ସେମାନେ ଯାହା ଡିସାଇଡ୍ କରିବେ, that is final. I need not to say.
ହଁ, ଏଟା ଠିକ ହେ ଯେ ଆମେ ଇନଭାଇଟ୍ ବି କରିଛୁ ଯେ ଆମେ ଗୋଟେ ପ୍ରୋଗ୍ରାମଟା ବି କରୁଛୁ।
ହେଲା,
ଠିକ ଅଛି, ହେଲା।
ଆପଣ ସବୁ ଜାଗାରେ ଯାଉଛନ୍, ଭଗବାନ ମହାପ୍ରଭୁ ଆପଣଙ୍କର ସାଥ ଅଛନ୍, ଆପଣ କାଇଁ ଚିନ୍ତା କରୁଛନ୍?
ହଁ, ତ ଏଇଟା କୌଣସି ପ୍ରକାର ଇଏ କାମ ନୁହେଁ, ଏଟା ପୁରା ଗ୍ରେଟର ଇଣ୍ଟରେଷ୍ଟ ଅଫ ବରଗଡ଼ ହେ। କମ୍ୟୁନିଟିର ଗୋଟେ ତାଙ୍କର ଗୋଟେ ଆଇକନିକ ପର୍ସନ କେ ଆମେ ସମସ୍ତେ ଅଣଦେଖା କରିଥିଲା, ହେଲା। ଆର୍ ଏଇଟା ଭଗତ ସିଂଙ୍କର କୌଣସି ପ୍ରକାର ଆଜି ତ ପ୍ରତିମୂର୍ତ୍ତି କିଛି ନାହିଁ। ଆଉ ଗୋଟେ ବଡ଼ ଜିନିଷଟା ହଉଛେ ଯେ ଭଗତ ସିଂଙ୍କର ଯେନ୍ ବ୍ୟକ୍ତିତ୍ୱଟା ଅଛି, ଭଗତ ସିଂଙ୍କର ଯେନ୍ ବ୍ୟକ୍ତିତ୍ୱଟା ଅଛି, ସେଟା ଗୋଟେ ଲୋକଙ୍କର ବିଚାରଧାରାରେ ଗୋଟେ ପ୍ରଭାବିତ ହେବା। କାହିଁକି ନା ବରଗଡ଼ ଏହା ଦେଖୁନ୍, ଯେନ୍ ପ୍ରକାର ନିଶା କାରବାର ଚାଲିଛି, ନିଶା ଜନିତ ଅପରାଧ ଯେନ୍ ଚାଲିଛି, ଗୁଲି ଫୁଟା ଚାଲିଛି, ଭୁଲେଇ ମାର ଚାଲିଛି, ଛୋଟ ଛୋଟ କଥାରେ। ତ ଏଇ ସବୁ ଜିନିଷ ଗୁଡ଼ାକ ଲାଗି ଆମେ ଚାହୁଁଛୁ ଭଗତ ସିଂଙ୍କର ବିଚାରଧାରାଟେ, ତାଙ୍କର ବ୍ୟକ୍ତିତ୍ୱଟେ ବରଗଡ଼ ଉପରେ କିଛି ପ୍ରଭାବ ପକାବା। ଯେହେତୁ ଗୋଟେ ମାନେ 23 ଇୟରରେ ସେ ଗୋଟେ ଶହୀଦ ହେଇଥିଲେ ଅନଡିଭାଇଡେଡ ଅଫ ଇଣ୍ଡିଆ, ସବ୍ କଣ୍ଟିନେଣ୍ଟ ଅଫ ଇଣ୍ଡିଆ, ସବ୍ କଣ୍ଟିନେଣ୍ଟ ଲାଗି ସେ ଗୋଟେ ବହୁତ ବଡ଼ ଗୋଟେ ସାକ୍ରିଫାଇସ୍ ହେଇଥିଲେ। ତ ସେ ଦୃଷ୍ଟିରୁ ଆମେ ଗୋଟେ ନୋଭେଲ ଗୋଟେ ଥିଙ୍କିଂଟେ ଆଣିଛୁ, ଆଉ ଯେଟାକି ୱିଦାଉଟ୍ ଜିଲ୍ଲା ପ୍ରଶାସନର ସହଯୋଗରେ, ସହମତିରେ ଆମେ ଆଗକୁ ହେଲା।
ସିଷ୍ଟମ ହଁ।
ହେଲା।
ସେଡୁ।
ତ ସେଥିଲାଗି ଆଇଥିଲୁ, ଆପଣଙ୍କୁ ଇନଭାଇଟ୍ କରିଛୁ। ଆଉ ଯେହେତୁ ଗୋଟେ ଆପଣ ଷ୍ଟେଚ୍ୟୁ କମିଟିର ମେମ୍ବର, ତ ସେଇ ହିସାବରେ ଆପଣଙ୍କୁ ଗୋଟେ ଆମେ ଗୋଟେ ଦାବି କରୁଛୁ, ଗୋଟେ ରିକ୍ୱେଷ୍ଟ ଲେଟର, ଦାବି ପତ୍ର ତ କୁହାନି, ଗୋଟେ ଆପଣଙ୍କୁ ଗୋଟେ ଆମେ ଅନୁମତି ଲାଗି ଗୋଟେ କନସେଣ୍ଟ ଲେଟରଟା ଆପଣଙ୍କୁ।
ଆଉ ବ୍ଲଡ କ୍ୟାମ୍ପ ବି କରାହଉଛି।
ବ୍ଲଡ କ୍ୟାମ୍ପ
ବ୍ଲଡ ଅଭାବ ହେଇଛି ଦେଖୁନ୍ ବ୍ଲଡ ବ୍ୟାଙ୍କ। ଯଦି ଆମେ ସାବା କିଛି ବି କରିପାରମା, ଏଥିରେ ବଡ଼ ଜିନିଷ କିଛି ନାହିଁ।
ବ୍ଲଡ
କାହିଁକି ପ୍ରେଜେଣ୍ଟ ଦେଖୁନ୍, ଆମେ ଆପଣ ଯେନ୍ ରହୁଛୁ, ସେ ଲୋକମାନେ ବ୍ଲଡ ଲାଗି ହ୍ୟାରାସ ହଉଛନ୍। ହେଲେ ସେଥିଲାଗି ଏଇଟା ଗୋଟେ କାମ ବି ଚଲଲା, ଆମର ବି କାମ ହେଲା।
ବ୍ଲଡ ଡୋନେସନ ଗୋଟେ କରୁଛୁ, ୟୁଥ୍ ମାସ୍ ବି ସେମାନେ ବ୍ଲଡ ଡୋନେଟ୍ ବି କରିବେ। ହେଲା।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।